ଯେଉଁ ପ୍ରଶ୍ନ ସାଲୁଜା ଉଠେଇଛନ୍ତି ବା ସେଦିନ ମୁଁ ବି ଉଠେଇଥିଲି, କୌଣସି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ପୋଲିସ ଅଫିସରମାନେ ଯେଉଁମାନେ ତଦନ୍ତରେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କୌଣସି ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି। ରାୟପୁର ଘଟଣା ଛଡ଼ା ମଧ୍ୟ ଅନ୍ୟ ପ୍ରଶ୍ନ ମଧ୍ୟ ମୁଁ ଉଠେଇଥିଲି ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ। ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ କୌଣସି ଉତ୍ତର ଦେଉନାହାନ୍ତି। ଏତେ ବଡ଼ ଘଟଣା, ସାରା ଓଡ଼ିଶାରେ ଏକ ହଇଚଇ ଅବସ୍ଥା ସୃଷ୍ଟି ହେଇଛି, ତା ସତ୍ତ୍ୱେ ବି ସମସ୍ତେ ନିରବରେ ଅଛନ୍ତି। ଇ ସମ୍ପର୍କରେ କେବଳ ଆଜି କିଛି ତଥ୍ୟ ଉଠିଲା ତା ନୁହେଁ, ଆହୁରି ଆଗକୁ ବହୁରି ବିସ୍ଫୋରକ ତଥ୍ୟ ଆସିବ। ଯେଉଁମାନେ ଘଟଣା ପୋଲିସ ବିଭାଗଟି ବୁଝୁଛି କିଏ ବର୍ତ୍ତମାନ? ମୂଳ ପ୍ରଶ୍ନ ହେଉଛି, ପୋଲିସ ବିଭାଗ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି କିଏ? କେଉଁ ଅଧିକାରୀମାନେ ପୋଲିସ ବିଭାଗକୁ ବୁଝୁଛନ୍ତି? ଯେଉଁମାନେ ସଚିବାଳୟକୁ ଯାଉଛନ୍ତି ତାଙ୍କ ଭିତରୁ କିଏ ପୋଲିସ କଥାଟା ନିୟନ୍ତ୍ରଣ କରୁଛି? ମୁଁ ସେଇଥିପାଇଁ କହିଥିଲି ଜଣେ ଅଣଓଡ଼ିଆ ଅଫିସର ଏ ପୋଲିସ ବିଭାଗ କଥା ବୁଝୁଛନ୍ତି ଏବଂ ଏ ସମସ୍ତ ଘଟଣାର ମୁଖ୍ୟ ସୂତ୍ରଧର ସିଏ, ଆସାମୀ ସିଏ, ସିଏ ତ ଆଗାମୀ ଦିନରେ ଅଭିଯୁକ୍ତ ହେଇଯିବେ। ଏମିତି ଏକ ଅବସ୍ଥା ଆସିବା ପାଇଁ ଯାଉଛି। ଆଗକୁ ବହୁତ ଭୟାନକ ବିସ୍ଫୋରକ ତଥ୍ୟମାନ ଆସିବ। ସାରା ଓଡ଼ିଶାବାସୀ ଏ ସମ୍ପର୍କରେ ସମସ୍ତ ସତ୍ୟକୁ ଜାଣିବେ। ହଁ, ମମିତା ମେହେର ଘଟଣା ଆସିବ ଏବଂ ଆଇନ ଶୃଙ୍ଖଳା ଅବସ୍ଥା କଥା ବି ଆସିବ। ଆଇନ ଶୃଙ୍ଖଳାକୁ ଯେଉଁମାନେ ଡେଲି ମନିଟରିଂ କରୁଛନ୍ତି ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ, ଯାହାଫଳରେ ଆଜି ସମସ୍ତେ ସରକାର ଥାଇକିରି ବି ଅଡ଼ୁଆରେ ପଡ଼ୁଛନ୍ତି। ଏକଥା କ'ଣ ବୁଝିପାରୁନାହାନ୍ତି ସେମାନେ? ପ୍ରଶ୍ନ ସମସ୍ତେ ଉଠେଇବେ ବର୍ତ୍ତମାନ। ସେଟା ମନ୍ତ୍ରୀ ପ୍ରକାଶ କରିବା ଦରକାର। ମନ୍ତ୍ରୀ ତାଙ୍କ ବିବୃତ୍ତିରେ ସେ ସମ୍ପର୍କରେ ଉଲ୍ଲେଖ କଲେନି, ପଦେ ବି କହିଲେନି। ରାୟପୁରରେ ଥରେ ନୁହଁ, 3 ଥର ହେଇଛି ଏ ବୈଠକ। ରାୟପୁରକୁ 3 ଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି। ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା। ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ କହିଲି ସେଥିପାଇଁ ଆଜି ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, ଆହୁରି ବିସ୍ଫୋରକ ତଥ୍ୟମାନ ଆସିବ।